ପଶ୍ଚିମବଙ୍ଗରେ ବିଜେପିର ବିରାଟ ବିଜୟ ପାଇଁ ଜଣାଇଲେ ଅଭିନନ୍ଦନ। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଐତିହାସିକ ବିଜୟ ହାସଲ କରିଛି ବିଜେପି। ପଶ୍ଚିମବଙ୍ଗର 293ରୁ 206ଟି ଆସନରେ ବିଜୟୀ ହୋଇ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ସରକାର ଗଠନ ପାଇଁ 147ଟି ଆସନର ଆବଶ୍ୟକତା ଥିବାବେଳେ ବିଜେପି ତାଠାରୁ ବହୁ ଅଧିକ ଆସନରେ ବିଜୟୀ ହୋଇଛି। ଏହି ବିରାଟ ଏବଂ ଐତିହାସିକ ବିଜୟ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପଶ୍ଚିମବଙ୍ଗରେ ଅଡ଼ୁଆ ସ୍ଥିତି। ନିର୍ବାଚନରେ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ପରେ ବି ଦଳୀୟ ମୁଖ୍ୟ ମମତା ବାନାର୍ଜୀ ପରାଜୟ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି। ପ୍ରେସମିଟ୍ କରି ନିର୍ବାଚନ କମିଶନକୁ ଚ୍ୟାଲେଞ୍ଜ କରିଛନ୍ତି ମମତା। ମମତା କହିଛନ୍ତି ସେ ହାରି ନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ରାଜ୍ୟରେ ଅନୈତିକ ଉପାୟରେ ବିଜେପି ନିର୍ବାଚନ ଜିତିଛି, ଭୋଟ ଚୋରି କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମମତା। ଆଉ କାଉଣ୍ଟର କରି ବିଜେପି କହିଛି ମମତା ବାନାର୍ଜୀ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ, କାରଣ ସାମ୍ବିଧାନିକ ବ୍ୟବସ୍ଥା ଉପରେ ରାଜ୍ୟର ଶାସନ ଚାଲିବ।
ଇସ୍ତଫା ଦେବେ ନାହିଁ ମମତା ବାନାର୍ଜୀ।
যে আমি কি রেজিগনেশন দিতে হবে? No, not that.
ପ୍ରେସମିଟ୍ରେ ଘୋଷଣା କଲେ ବିଦାୟୀ ମୁଖ୍ୟମନ୍ତ୍ରୀ।
আমাদের লোক করেছে ভিলেন ইলেকশন কমিশন।
ମମତା କହିଲେ, ମୁଁ ହାରି ନାହିଁ, ଇସ୍ତଫା ଦେବାର ପ୍ରଶ୍ନ ହିଁ ଉଠୁନି।
আমরা কিন্তু হারিনি, আমাদের 100 সিট জোর করে লুট করা হয়েছে।
ପଶ୍ଚିମବଙ୍ଗ ନିର୍ବାଚନରେ ଭୋଟ ଚୋରି କରାଯାଇଛି।
Can you tell me that after voting EVM machine, 80 to 95% is the charge? How it is possible?
Paschimbanga ନିର୍ବାଚନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବିଜେପି ସବୁଠାରୁ ବଡ଼ ବିଜୟ ହାସଲ କରିଛି। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ଅଧ୍ୟକ୍ଷା ମମତା ବାନାର୍ଜୀ ବିଜେପିର ବିଜୟକୁ ଗ୍ରହଣ କରୁନାହାନ୍ତି। ଏକ ପ୍ରେସମିଟ୍ରେ ମଙ୍ଗଳବାର ଦିନ ମମତା କହିଛନ୍ତି, ସେ ନିର୍ବାଚନ ହାରି ନାହାନ୍ତି, ତେଣୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ।
After voting 80 to 90।
ଏଭଳି କଥା ଅନେକଙ୍କୁ ଚମକାଇ ଦେଇଛି।
কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election. It is their forceful attempt to defeat us. আমাদের প্রথম কথা হচ্ছে আমরা কিন্তু হারিনি, আমাদের 100 সিট জোর করে লুট করা হয়েছে। এবং আমি সরি টু সে, দিল্লি থেকে কায়দা করে প্রেসকে ফার্স্ট রাউন্ড কাউন্টিং হওয়ার সাথে সাথে রটিয়ে দিয়েছে।
ସେପଟେ ବିଜେପି କହିଛି, ମମତା ଇସ୍ତଫା ଦେବାକୁ ବାଧ୍ୟ ହେବେ, ସାମ୍ବିଧାନିକ ବ୍ୟବସ୍ଥା ଉପରେ ରାଜ୍ୟର ଶାସନ ଚାଲିବ।
वो अभी बोलना शुरू किए और वो जो बोल रही है मैं नहीं छोड़ूंगी, मैं इस्तीफा नहीं दूंगी, ये बोलने से कुछ नहीं होता, क्योंकि संविधान का एक रूट है, एक रूट मैप होता है, उसी रूट मैप में उनको जाना पड़ेगा। वो जा चुकी, उसको ये समझदारी उनका रहना चाहिए। ये जो बता रही है सिर्फ थोड़ा बहुत वो लाइमलाइट में रहने के लिए, प्रचार में रहने के लिए, इसके आगे कुछ नहीं है।
207 ଆସନରେ ବିଜୟୀ ହୋଇ ବିଜେପି ପଶ୍ଚିମବଙ୍ଗ ନିର୍ବାଚନକୁ ପୋଛି ନେବା ପରେ ମୁଖ୍ୟ ଶାସନ ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି, କୌଣସି ବିଭାଗର କୌଣସି ଫାଇଲକୁ କେହି ଅଫିସରୁ ନେଇପାରିବେ ନାହିଁ। Bureau report, News 18 Odia.